ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଖମାର ପଞ୍ଚାୟତ ବରସାହି ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘ ସଦସ୍ୟଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ସର୍ବପ୍ରଥମେ ଫିତା କାଟି ଓ ବିଧିବଦ୍ଧ ହିସାବରେ ପୂଜାର୍ଚ୍ଚନା କରି କାର୍ଯ୍ୟାଳୟକୁ ଶୁଭାରମ୍ଭ କରିଥିଲେ। ଏଥିସହ ବରସାହି ଡ୍ରାଇଭର ମହାସଂଘ ସଭାପତି ଶ୍ରୀକାନ୍ତ ମହାପାତ୍ର, ସେକ୍ରେଟାରୀ ଭରତ ଗୌଡ଼ ନାୟକ, ଆଡମିନ୍ ଟୁକୁନା ମାଝୀ, ସମ୍ପାଦକ ହରେକୃଷ୍ଣ ସାହୁଙ୍କ ସହ ଅନେକ ସଭ୍ୟ ଉପସ୍ଥିତ ଥାଇ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା।
ମୁଁ ଜୟ ଜଗନ୍ନାଥ। ମୁଁ ଛେଣ୍ଡିପଦା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ମୁଁ ଆସିଥିଲି, ଆମର ଭାଇମାନେ ବରସାହି ଗ୍ରାମ ପଞ୍ଚାୟତର ଭାଇ ଗୋଟିଏ ଅଫିସ ଘର ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଭାଇମାନେ ଏମିତି ଭାଇଚାରା ସୃଷ୍ଟି କରି ଆମ ଭାଇମାନେ ଯେଉଁ ମାନେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆଗକୁ ଆମର ସବୁଦିନେ ବଢ଼ୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆଗେଇବା, ଭାଇମାନଙ୍କ ମନରେ ଯେମିତି ବସା ବାନ୍ଧିଲା ଭଳି ବସା ବାନ୍ଧୁ, ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି।
ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।